ଏଇଟା ଆମର ଜୟଦେବ ବିହାର ଏରିଆ, ଲେନ୍ 3 ଅଞ୍ଚଳ। ଆପଣ ଦେଖିପାରୁଥିବେ। ଆପଣ ଏଇଠି ଦେଖିପାରୁଥିବେ କେଉଁ ଅବସ୍ଥାରେ ଲୋକମାନେ ଯାଉଛନ୍ତି। ଏଇ ଲେନ୍ 3 ଅଞ୍ଚଳରେ ପାଖାପାଖି ଏଠି ହଜାରେରୁ ଉପରେ ପରିବାର ଅଛନ୍ତି। ଏଠି ସବୁ ଆପଣ ଦେଖିପାରୁଥିବେ ଯେ ମାନେ ପାଖାପାଖି କେତେ ପାଣି ଏଠି ଅଛି, ଯାହାକି ନିଷ୍କାସନ ହେବାକୁ କେତେ ଦିନ ଲାଗିବ। ଏବଂ ଏଇ ଅଞ୍ଚଳର ଯେଉଁ ପରିବାର ଅଛନ୍ତି ତାଙ୍କୁ, କାହିଁକିନା ସେମାନେ ଆଉ ବାହାରକୁ ବାହାରି ପାରିବେନି କି ତାଙ୍କ ଗାଡ଼ି, ଯାହା ମୁଁ ଶୁଣିବାକୁ ପାଇଛି, ତାଙ୍କ ଘରେ ବି ପାଣି ପଶିଯାଇଛି। ଏବଂ ସେଇ ଅଞ୍ଚଳରେ ଯେଉଁମାନେ ଅଛନ୍ତି ତାଙ୍କୁ ଯଦି ରିଲିଫ୍ ବି ନ ଦିଆଯିବ, ଶୁଖିଲା ଖାଦ୍ୟ ହେଉ, କାହିଁକିନା ସେମାନେ ବାହାରକୁ ଆଉ ବାହାରିବା ଅବସ୍ଥାରେ ନାହାନ୍ତି। ଆପଣଙ୍କୁ ଆହୁରି ମଧ୍ୟ ଆମେ ଦେଖାଉଛୁ। ଏଇ ଦେଖନ୍ତୁ, ଜୟଦେବ ବିହାରର ମୁଖ୍ୟ ରାସ୍ତା, ଜୟଦେବ ବିହାରର ମୁଖ୍ୟ ଅଞ୍ଚଳ ରାସ୍ତା ଆପଣ ଦେଖିପାରୁଥିବେ। ଏଇଟା ହେଲା ଜୟଦେବ ବିହାର। ଜୟଦେବ ବିହାରର ଏଇଟା ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାର ଦେଖିପାରୁଥିବେ ଓଭର ବ୍ରିଜ୍ ଆଗଟା, ଜୟଦେବ ବିହାର ଛକ ଯେଉଁ ଓଭର ବ୍ରିଜ୍ ଅଛି, ଓଭର ବ୍ରିଜ୍ ଉପରେ ବି ଗାଡ଼ି ଚାଲିଛି। ସେଇ ଛକ ପାଖରେ ଏ ଅବସ୍ଥା, ଯାହାଫଳରେ କି ଆମେ ଆସିକି ପହଞ୍ଚିଛୁ ଯେଉଁ ଆମର ଏଇଟା ହେଉଛି ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ଏରିଆ, ଲେନ୍ 11 କୁହାଯାଉଛି। ଏଇଟା ସବୁ ପ୍ଲଟ୍ ଏରିଆ। ଆପଣ ଦେଖିପାରୁଥିବେ ରାସ୍ତା ପୁରା ପାଣି ଭର୍ତ୍ତି ହେଇସାରିଛି ଏଠି। ଏଇ ଅଞ୍ଚଳ ଦେଖନ୍ତୁ, ଏଇଟା ଏଇ ଯେଉଁ ଅଞ୍ଚଳ କେମିତି ପାଣି ଭର୍ତ୍ତି ହେଇଛି ଆପଣ ଦେଖିପାରୁଥିବେ। ଯେଉଁ ଜାଗାରେ ମୁଁ ଅଛି, ଏଇ ଜାଗାରେ ଜାଗାଟା ହେଉଛି ଟୋଟାଲ ପ୍ରାଇଭେଟ୍ ପ୍ଲଟ୍ ଏରିଆ। ଏଟା ଏଇପଟଟା ଆପଣ ଦେଖିପାରୁଥିବେ ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ। ବିଷ୍ଣୁପ୍ରିୟା ଆପାର୍ଟମେଣ୍ଟ ତା ଭିତରେ ଦେଖନ୍ତୁ କିଭଳି ପାଣି ଭର୍ତ୍ତି ହେଇକି ରହିଛି। ଏଠି ଜଣେ ଆମର ସେ ଆପାର୍ଟମେଣ୍ଟର ଯେଉଁ ସିକ୍ୟୁରିଟି ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମଉସା, ଏ ଆପାର୍ଟମେଣ୍ଟର କେତେ ଲୋକ ରହୁଛନ୍ତି ପରିବାର?
ପରିବାର 125 ଘର।
125 ପରିବାର ରହୁଛନ୍ତି। ମାନେ ଏଇଭଳି ଯେତେବେଳେ ବର୍ଷା ହେଉଛି ସବୁବେଳେ ହେଉଛି ନା?
ନା ଆଜ୍ଞା, ସଦାବେଳେ ସଦାବେଳେ ଯେତେବେଳେ ବର୍ଷା ହେଉଛି ଇଏ ବୁଡ଼ି ଯାଉଛି।
ମାନେ କ'ଣ ପାଇଁ, ମାନେ ଏଇଟା କ'ଣ ପାଇଁ ଏଠି?
ଏଠି ପାଣି ନାଳିଟା ବିଲକୁଲ ପାଣି ପାସ୍ କରୁନି।
ଡ୍ରେନ୍ଟା
ପାସ୍ କରୁନି।
ପୁରା ଓଭରଲୋଡ଼ ହେଇକିରି ଦି ପଟେ ପଡ଼ି ପାଣି ଏକଦମ ଯାଉଛି, ଆଉ ସେ ପାଣିଟା ନାଳ ପାଣିଟା ଭିତରକୁ ପଶି ଯାଉଛି।
ହଁ, ମାନେ ଡ୍ରେନ୍ ପାଣି, ଡ୍ରେନ୍ର ପାଣି ନିଷ୍କାସନ ନ ହୋଇଥିବା ହେତୁ ଆଜି ଆପାର୍ଟମେଣ୍ଟ ଏବଂ ଏଇ ଯେଉଁ ଅଞ୍ଚଳ ଅଛି, ଏଇ ଯେଉଁ ଦେଖାଉଛି, ଏଇ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳର କେତେ ଲୋକ ରହୁଛନ୍ତି?
ଇଆଡ଼ିକି ମୁଁ କହିପାରିବିନି ଯେ ପ୍ରାୟ ବହୁତ ଲୋକ ଦି ପଟ ରାସ୍ତା ଦେଇକି ତ ପୁରା ରହିଛନ୍ତି ଏକଦମ।
ମାନେ ଏଇଭଳି ଭାବରେ ସବୁବେଳେ ପାଣି ହୁଏ?
ହଁ, ପାଣି ହୁଏ।
ଏଇଟା ଆପଣ ମାନେ ଏଠିକା ଆପଣ ତ କହିପାରିବେନି ବୋଧେ, ଏଠି ଯେଉଁମାନେ ଅଛନ୍ତି ଲୋକ ପ୍ରତିନିଧି ବା ମ୍ୟୁନିସିପାଲିଟି, ତାଙ୍କୁ ଜଣା ହେଉଛି କି ନାହିଁ, ଆପଣ କହିପାରିବେ କି ସେ ବିଷୟରେ?
କହିପାରିବିନି, ଜଣା ହେଇଛି। ଯେତେବେଳେ ଜଣେଇଛନ୍ତି ସାର୍ ସବୁ। ଆଉ ସେ ତ ଆଉ ସାର୍ ନାହାନ୍ତି ନା।
ଦେଖିପାରୁଥିବେ କିଭଳି ଭାବରେ ଉବୁଟୁବୁ ହେଉଛି ଏ ଅଞ୍ଚଳ। ଆଉ ଆମେ ଆଗକୁ ଟିକେ ଯିବା।
ଏଇଠି ସେ ସାର୍ ଆସୁଛନ୍ତି।
କେଉଁ ସାର୍? ଭାଇ ସ୍ୱାଇଁ ବାବୁ, ଏଠି ଯେଉଁ ମାନେ ଯେତେବେଳେ ବର୍ଷା ହେଉଛି ଏଇଭଳି ହେଉଛି ନା କ'ଣ?
ଏ ତ କମ୍ ହେଇଛି, ଆହୁରି ଖରାପ ଅବସ୍ଥା ହେଇଛି।
ମାନେ ଆପଣଙ୍କ ପୁରା ନାଁଟା କୁହନ୍ତୁ।
ସାଇ ରଞ୍ଜନ ମହାନ୍ତି।
ମାନେ ଏଠି କ'ଣ ପାଇଁ ଏତେ ପାଣି ହେବାର କାରଣ କ'ଣ?
କ'ଣ ଜଣା ନାହିଁ।
ଏଠି ଯେଉଁ ମଉସା କହିଲେ ଡ୍ରେନେଜର ପାଣି ନିଷ୍କାସନ ହେଇପାରୁନି, ଯାହାଫଳରେ କି
ଡ୍ରେନେଜ୍ କ୍ଲିନ୍ ହେଇନି, ଡ୍ରେନେଜ୍ କ୍ଲିନ୍ ହେଇନି ଏଇ ଏରିଆରେ। ଆସନ୍ତୁ, ଯଦି ରେକର୍ଡ଼ିଂ କରୁଛନ୍ତି ଆସନ୍ତୁ, ପ୍ରୋବ୍ଲେମଟା ଦେଖିବେ। ଏ ଡ୍ରେନେଜ୍ର ଡେପ୍ଥ କେତିକି ହେବା କଥା? ଯେତିକି ଡେପ୍ଥ ହେବା କଥା ସେତିକି ଡେପ୍ଥ ଅଛି?
ଏଇ ବିଷୟରେ ଆପଣ ଏଠିକାର ଯେଉଁ ମ୍ୟୁନିସିପାଲିଟି ଏସବୁ ଜଣାଯାଇଛି ନା ଜଣେଇ ନାହାନ୍ତି ଏ ବିଷୟରେ?
This is pretty much visible. Every day municipality visit କରନ୍ତି। ତ ଆମେ ଯାଇକି କେଉଁଠି କମ୍ପ୍ଲେନ୍ କରିବୁ ମ୍ୟୁନିସିପାଲିଟିରେ? କେଉଁଠି କମ୍ପ୍ଲେନ୍ କରିବୁ? ଏଇଟା ସିଟିଜେନ୍ ପୋର୍ଟାଲ୍ ତ ଆକ୍ଟିଭ୍ ନାହିଁ। କିଛି ବି ସିଟିଜେନ୍ର ମାନେ ପ୍ରୋବ୍ଲେମ୍ସକୁ ରିସିଭ୍ କରିବା ପାଇଁ ଏଠି କେହି ବି ନାହାନ୍ତି। ତ ଆମେ ଅଛୁ ଏମିତି ଗୋଡ଼ ହାତ ଟେକିକି ଚାଲୁଛୁ ଆଉ।
ଯେଉଁ ଏଇ ଯେଉଁ ଆପଣ ଯେଉଁ ପାଣିର ଏଇ ଯେଉଁ ନର୍ଦ୍ଦମା ପାଣି ଯେତେବେଳେ ଡ୍ରେନ୍ ପାଣିଟା ନିଷ୍କାସନ ହେଇପାରୁନି, ୟା ଦ୍ୱାରା ଆପଣମାନେ ଯାଉଛନ୍ତି, ଆପଣଙ୍କ ରୋଗ ଯେଉଁ
ହେଉଛି ଡେଫିନେଟଲି। ଚାରିଆଡ଼େ dengue affected. This area is affected by dengue. ପ୍ରଶାସନ ବି ୟା ଉପରେ ଦେଖିବା ଦରକାର ନା। ପ୍ରଶାସନ ଦେଖିବା ଦରକାର କି ଗୋଟେ ଡ୍ରେନେଜ୍ ସିଷ୍ଟମଟା ପରଫେକ୍ଟ ରହିବ। ଗୋଟେ ଦେଖନ୍ତୁ, ବ୍ରିଜ୍ର ହାଇଟ୍ ସେଇଠି କେତିକି ଅଛି। ବ୍ରିଜ୍ର ହାଇଟ୍ ସେଇଠି ଅଧିକା ଅଛି, ଏପଟେ ଲୋ ଅଛି। ପାଣି ଯିବ କେମିତି କହିଲେ? ଏଇଟା ୟା ପାଇଁ କିଛି ଇଞ୍ଜିନିୟରିଂ ଦରକାର ନାହିଁ, ଗୋଟେ କମନ୍ ସେନ୍ସ ଏଇଟା। ଯଦି ଏପଟ ତଳ ଅଛି, ସେପଟ ଉଞ୍ଚା ଅଛି, ପାଣି ନିଷ୍କାସନ ହେବ। ସେଇ ଇଞ୍ଜିନିୟରିଂ କେତେ ଫ୍ଲ ଦେଖନ୍ତୁ ଇଞ୍ଜିନିୟରିଂ। ସେଇଠି ଗୋଟେ ଛୋଟିଆ ଆଉଟଲେଟ୍ରେ ଏତେ ବଡ଼ ଏରିଆରେ ପାଣି ନିଷ୍କାସନ ହେବ।
ଏଇ ଅଞ୍ଚଳରେ କେତେ ପରିବାର ରହୁଛନ୍ତି?
ମୋର୍ ଦେନ୍ 100। ଆପଣ ଏଇଠୁ ଯଦି 1 କିଲୋମିଟର ରେଡ଼ିୟସ୍ରେ ରଖିବେ, ଆପାର୍ଟମେଣ୍ଟ ଛାଡ଼ିଦେଲେ, ଆପାର୍ଟମେଣ୍ଟ ମିଶାଇଦେଲେ ତ 500 1000 ଉପରେ ପରିବାର ହେଇଯିବ। ହଁ, ଆପାର୍ଟମେଣ୍ଟ ଛାଡ଼ିଦେଲେ 200-300 ଫ୍ୟାମିଲି।
ସେପଟେ ମୁଁ ଦେଖିଛି ପାଣି ଭର୍ତ୍ତି ଅଛି।
ସେମ୍ ସିଚୁଏସନ୍। ଆପଣ ଦେଖନ୍ତୁ, ଗୋଟେ ବ୍ରିଜ୍ଟା ଏତେ ଉଞ୍ଚା ହେଲା, ଖାଲି କ'ଣ ବ୍ରିଜ୍ କରିଦେଲେ ହେବ? କଣ୍ଟ୍ରାକ୍ଟର ବ୍ରିଜ୍ କରିକି ଛାଡ଼ିଦେଲା? ଦେଖିବା ଦରକାର ନା ଡ୍ରେନେଜ୍ ସିଷ୍ଟମଟା କେମିତି ହେବା ଦରକାର।
ଏପଟେ ବି ଖାଲ, ସେପଟେ ବି ଖାଲ ହେଇଯାଇଛି।
ଏପଟେ ବି ଖାଲ, ସେପଟେ ବି ଖାଲ।
ଏ ଡ୍ରେନ୍ଟା ଆଉ ଚଉଡ଼ା ହେଲେ ପାଣି ନିଷ୍କାସନ କରିବ, ନହେଲେ ହବନି।
ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ପାଣି ଯିବାକୁ ବାଟ କାହିଁ? ଏଇ ଗୋଟିଏ ଥିଲା ବ୍ରିଜ୍, ବ୍ରିଜ୍ଟାକୁ ଉଞ୍ଚା କରିଦେଲେ। ଏବେ ଆମେ ଟାଙ୍କି ମଝିରେ ରହୁଛୁ।
ଡ୍ରେନ୍ଟା ଚଉଡ଼ା ନହେଲେ।
ଆପଣ କ'ଣ କହିବେ ପ୍ରଶାସନକୁ, କିଛି ଅନୁରୋଧ କରିବେ?
କରୁଛୁ କି ଟିକେ ଇଞ୍ଜିନିୟର ବାବୁଙ୍କୁ ପଠାନ୍ତୁ, ଟିକେ ଡ୍ରେନ୍ର ବ୍ୟବସ୍ଥାଟା କରନ୍ତୁ। ଡ୍ରେନ୍ ସଫା କଲେ ବି ହେବନି। There is a requirement of new drain. ଏଠି ସମସ୍ତେ ସିଭିଲାଇଜ୍ ଲୋକ, ସମସ୍ତେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି। କାହା ପାଖରେ ସମୟ ନାହିଁ ଯାଇକି ମ୍ୟୁନିସିପାଲିଟିରେ ଲାଇନ୍ ଲଗେଇ ଏସବୁ ଜିନିଷ କରିବାକୁ। ବରଂ ଡେଙ୍ଗୁ ହେଲେ ମେଡ଼ିସିନ ଖାଇ ଠିକ୍ କରିଦେବାକୁ ପ୍ରିଫର୍ କରିବେ ଲୋକ, ବୁଝିପାରିଲେ ତ? ରିକ୍ୱେଷ୍ଟ କରୁଛୁ, ଗୋଟେ ସିମ୍ପଲ୍ ଡ୍ରେନେଜ୍ ସିଷ୍ଟମ୍ ଖାଲି ବନେଇ ଦିଅନ୍ତୁ।
ମାନେ ସିଷ୍ଟମେଟିକ୍ କାମଟା ହେବା ଦରକାର।
ଆଜ୍ଞା, ଗୋଟେ ପ୍ରପର୍ ଇଞ୍ଜିନିୟରିଂ ଗ୍ରେଡ଼ର କାମ ହେବା ଦରକାର। ଆସିଲେ ଢଳେଇ ପକେଇ ଦେଇକି ଏଠି 2 ମାସ ଆମର ରାସ୍ତା ବନ୍ଦ କରିଦେଲେ। ସେ 2 ମାସ ଆମେ ବୁଲି ବାଲିକି ତେଲ ଏକ୍ସଟ୍ରା ପୋଡ଼ି ପୋଡ଼ିକି ଚାରିଆଡ଼େ ଗଲୁ, କ'ଣ ନା ଆମ ପ୍ରୋବ୍ଲେମଟା ସଲ୍ଭ ହେବ। କିନ୍ତୁ ଏବେ ଦେଖନ୍ତୁ ପ୍ରୋବ୍ଲେମ୍ କ'ଣ। ଦେଖନ୍ତୁ, ଏତିକି ହେଉଛି ବର୍ଷା ସରିଲା ପରେ। ବର୍ଷା ଥିଲା ସମୟରେ ମୋ ସାରା ଜୀବନ ସାରା ଚାଲିଯାଇଥାନ୍ତା। ଏତିକି ଉଞ୍ଚାରେ ପାଣି ଆସିଲା, ସେ ଗେଟ୍କୁ ଠେଲିଦେଲା ଗୋଟେ ଲୋକକୁ ଛାଡ଼ି। ଖାଲି ଆପାର୍ଟମେଣ୍ଟ ନୁହେଁ, ଏଠି ବାକି ସିଭିଲିଆନ୍ସ ବି ରହୁଛନ୍ତି। ୱାନ୍ ମନ୍ଥ ପୂର୍ବରୁ ଆପଣ ଯଦି ସର୍ଭେ ନେଇଥାନ୍ତେ, you find at least 20 to 25% of people affected with dengue. Reason କ'ଣ?
Stagnant water. ଆମେ ଏତିକି ରିକ୍ୱେଷ୍ଟ କରିବୁ, ଗୋଟେ ଷ୍ଟାଣ୍ଡାର୍ଡ ଇଞ୍ଜିନିୟରିଂ ମଡେଲ କ୍ରିଏଟ୍ କରନ୍ତୁ। କାମଟା ଖାଲି ନା ଲୋକଙ୍କୁ ଦେଖେଇଲା ଭଳିଆ ନ କରିକି ଗୋଟେ ଡ୍ରେନ୍, ଆପଣ ଯଦି ବ୍ରିଜ୍ଟା କରୁଛନ୍ତି, ତା ସାଙ୍ଗେ ଡ୍ରେନ୍ର ବି ଟେକ୍ କେୟାର କରନ୍ତୁ। ବର୍ଷା ଦିନ ହେଲେ ଟିକେ ସର୍ଭେ କରିବାକୁ ଆସନ୍ତୁ କି ପାଣି ଜମୁଛି କି ନାହିଁ। ଆଉ ସମସ୍ତେ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛନ୍ତି, ରାତି ଦିନ ଖଟୁଛନ୍ତି 12-14 ଘଣ୍ଟା। ମ୍ୟୁନିସିପାଲିଟି ଅଫିସରେ ଲାଇନ୍ ଲଗାଇବା ପାଇଁ କାହା ପାଇଁ ସମୟ ନାହିଁ। ଲୋକ ରାଦର ପ୍ରିଫର କରି ମେଡ଼ିସିନ ଖାଇ ବଞ୍ଚିବେ ମରିବେ, ସେଇଟା ତାଙ୍କର ଭାଗ୍ୟ।
ମୁଁ ଆସି ଜୟଦେବ ବିହାର ପୁରା ଛକରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ଛକର ଦୃଶ୍ୟ। ଦେଖନ୍ତୁ, ଏଇ ଛକର ଦୃଶ୍ୟ ଏଇଟା। ଏଇ ଛକ ପାଖରୁ ଆପଣ ଏଇ ଯେଉଁ ଗୋଟେ ରେଷ୍ଟୁରାଣ୍ଟ ଅଛି, ଦେଖନ୍ତୁ, ସନୁସ୍କେପ୍। ତା ଭିତରେ କେମିତି ପାଣି ପଶିଛି ଆପଣ ଦେଖିପାରୁଥିବେ। ତା ଭିତରେ କେମିତି ପାଣି ପଶିଛି, ପୁରା ସେ ରେଷ୍ଟୁରାଣ୍ଟ ଭିତରଟା ପୁରା ପାଣି ପଶିଯାଇଛି। ଦେଖିପାରୁଛନ୍ତି। ଏବଂ ଏଠି ପାଖରେ ଶକ୍ତି ଏଣ୍ଟରପ୍ରାଇଜର୍ସ ଏକ ସ୍ୱୀକୃତି ପ୍ରାପ୍ତ କାଠଗୋଲା। ୟା ଭିତରେ ବି ଆପଣ ଦେଖିପାରୁଥିବେ କିଭଳି ଭାବରେ କାଠ ସବୁ ପାଣିରେ ଭିଜି ସାରିଛି। ସେ କାଠଗୋଲା ଭିତରକୁ ଆମେ ଯିବା। କାଠଗୋଲାର ଅବସ୍ଥା ଦେଖନ୍ତୁ। ଏଇଟା ହେଲା ଜୟଦେବ ବିହାର ଅଞ୍ଚଳ, ଯାହାକି ମାନେ ନୀତିଦିନ କହିଲେ ଚଳେ, କାହିଁକିନା ଏଠି ଡ୍ରେନେଜ୍ ସମସ୍ୟା ଏତେ ଗୁରୁତର ହେଇଯାଇଛି, ଯାହାକି ନା ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ ସୁବିଧା ହେଇପାରିଲାନି ଜୟଦେବ ବିହାର ଅଞ୍ଚଳ, ଯାହାଫଳରେ କି ଆଜି ସମସ୍ତେ ଏ ପାଣିର ଉବୁଟୁବୁ ହେଉଛନ୍ତି।
4 ବର୍ଷ ହେଲାଣି ସେଇଆ।
ଭାଇ, ଟିକେ କହିବେ, ଏଇ ଯେଉଁ ଆପଣଙ୍କ ନାଁଟା କ'ଣ?
ଇଏ ନାଁରେ ତ କିଛି ଲାଭ ନାହିଁ। ଏଇ ଯେଉଁ ଅବ୍ୟବସ୍ଥା ଲାଷ୍ଟ 4 ବର୍ଷ ହେଲା ସେଇଆ ହେଉଛି। ଲାଷ୍ଟ 4 ବର୍ଷ ହେଲା ପ୍ରବଳ ବର୍ଷାରେ ଇସ୍କନ ମନ୍ଦିର ହେଉଛି ପ୍ରଥମ ପୋଖରୀ, ଦ୍ୱିତୀୟ ହେଉଛି ଏଇଟା ହେଉଛି ପୋଖରୀ।
ଏ ଅଞ୍ଚଳରେ କେତେ ଯେଉଁ ପ୍ରାଇଭେଟ୍ ଯେଉଁ ସେକ୍ଟର ଏଠି ଅଛି, କେତେ ପରିବାର ବାସ କରୁଛନ୍ତି?
ଏଠି ପାଖାପାଖି 40 ପରିବାର, 40ରୁ 45 ପରିବାର ମିନିମମ୍। 45 ପରିବାର। ଏଇ ବର୍ଷାରେ ଏଇ ଅବସ୍ଥା ଚାଲିଛି, ସବୁ ବର୍ଷାରେ ଏଇଆ।
ଏ ବିଷୟରେ ଆପଣ ଜଣେଇଛନ୍ତି ମ୍ୟୁନିସିପାଲିଟି କି କାହାକୁ ଏ ବିଷୟରେ, ଏ ଏରିଆ ଲୋକ ଆପଣଙ୍କର ଯେଉଁ?
ନା, ମୁଁ କହିନି ଏ ବିଷୟଟା, ମୋର ବି ମେ ବି ଭୁଲ ହେଇଥାଏ। ଉପରକୁ ପଳେଇ ଆସୁନାହାନ୍ତି, ଉପରକୁ ପଳେଇ ଆସନ୍ତୁ। ଦେଖିଦେବ। ଲୋକ ଜମା ଲୋକ ଯାଉଛନ୍ତି, ଠିଆ ହେଇଛନ୍ତି ଧୀରେ ମହାକାଳ।
ମାନେ ଏପଟେ କ'ଣ ମ୍ୟୁନିସିପାଲିଟି ଲୋକ, ମାନେ ମ୍ୟୁନିସିପାଲିଟିରୁ କେହି ଆସନ୍ତି ନାହିଁ?
କେବଳ ସଫାଇ କରିବା ପାଇଁ ଆସନ୍ତି।
ଏଇ ଯେଉଁ ଅବସ୍ଥା ହେଇଛି, ସେ ନିଶ୍ଚିତ ଖବର ତାଙ୍କ ପାଖରେ ଥିବ ନା?
ହଁ, ମେ ବି ଥାଇପାରେ।
ମାନେ ଏଇ ଆଜି ଏଇଟା ତ ନୀତିଦିନିଆ ଆପଣ କହୁଛନ୍ତି।
ନୀତିଦିନିଆ।
ନୀତିଦିନିଆ ଯଦି ନିଶ୍ଚିତ ଏ ବିଷୟରେ ଆପଣ ଯଦି କମ୍ପ୍ଲେନ୍ ନ କରିଥିବେ, ତ ଏ ଅଞ୍ଚଳବାସୀ ବି କମ୍ପ୍ଲେନ୍ କରିଥିବେ, ତାର କୌଣସି ପ୍ରଭାବ ପଡ଼ୁନାହିଁ। ଯେ ଆପଣ କିଛି କହିବେ, ଏ ମାନେ ସରକାରଙ୍କୁ ରିକ୍ୱେଷ୍ଟ କରିବେ କ'ଣ, ମାନେ ଅନୁରୋଧ କରିବେ ଯେ କ'ଣ ମାନେ ଆପଣ ଏରିଆ?
ପଥରରେ ମୁଣ୍ଡ ପିଟିଲେ ଲାଭ କ'ଣ ଅଛି? ନିଜ ମୁଣ୍ଡଟା ହିଁ ଫାଟିବ। ତା ଅପେକ୍ଷା ନିଜେ ଏଠୁ ଘର ଚେଞ୍ଜ କରିଦେଲେ ବେଟର୍ ହେବ। ଯାହା 4 ବର୍ଷ ହେଲା ଶୁଣିନାହାନ୍ତି, ସେ ଆଉ ଆଜି ଶୁଣିବେ ବୋଲି ମାନେ ଅଛି କି?
ଧନ୍ୟବାଦ। ଧନ୍ୟବାଦ।
ଅଲଗା କେଉଁ ଜାଗାକୁ ଗଲେ ନିଜର ଅସୁବିଧା ଦେଖିକି ଲାଭ ନାହିଁ। ଗଲେ ଓଦା ହେଇଯିବ।
ଛାଡ଼ୁଛି ପରା।
ସବୁ ଫଟୋ ଉଠି ଗଲା ହାରି, ଟିଭିରେ ସବୁ ଦେଖିବ ଆଜି ସନ୍ଧ୍ୟାବେଳେ।
ଆଉ ଥରେ ନେଇନଥିଲେ କି? ଆଁ?
ବାହାରେ ଦେଖିଲେ କଣ, ଘର ଭିତରୁ ଟିକେ ହେଲେ।
ଇଆଡ଼େ ଆସ, ଇଆଡ଼େ ଭାଇ ଆସ, ଇଆଡ଼େ ଆସ।
ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା, ଭିତରକୁ ଯା, ଯାଉନ, ଘରକୁ ଯା।
ଓହୋ, ମୁଁ ସେପଟେ ଯିବି, ପାଣି ବୁହାଇ। ବାଲ୍ଟି ଧରିକି ଠିଆ ପଡ଼ିବୁ ଆଉ।
ଦରକାର ନାହିଁ କିଛି।
ପାଣି ଛାଡ଼ିଗଲାଣି ବୋଧେ। ଯାଇହବନି, ଯାଇହବନି। ହଁ।